ରୂପାଥାଳା ନ୍ୟୁଜ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜି ଏମିତି ଏକ ଜାଗାରେ ପହଞ୍ଚିଥିଲୁ, ଏ ସୋର ବ୍ଲକର ନଟାପଡ଼ା ପଞ୍ଚାୟତରେ ୱାଦା ଗାଁରେ। ଇଏ ଗାଁରେ ଗାଁର ବିକାଶ ପାଇଁ, ଗାଁର ଶିକ୍ଷାର ବିକାଶ ପାଇଁ ଏଠି ଜଣେ ବଦାନ୍ୟ ବ୍ୟକ୍ତି ଥିଲେ। ସେ ତାଙ୍କର ବଦାନ୍ୟ ବ୍ୟକ୍ତିଙ୍କର ମଦନ ମୋହନ ପଣ୍ଡାଙ୍କର ବ୍ୟକ୍ତିଗତ ଉଦ୍ୟମରେ, ତାଙ୍କର ସାହାଯ୍ୟ ସହଯୋଗରେ ଏକ ବିଦ୍ୟାଳୟ ହାଇସ୍କୁଲଟା ଏଠି ଥିଲା। ଏଠି ୱାଦା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥିଲା। ତାପରେ ସେ ସ୍କୁଲରେ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେଉଥିଲେ, ସେମାନେ ବାହାରକୁ ଯାଉଥିଲେ ପଢ଼ିବା ପାଇଁ ଏବଂ ସେଇଥିପାଇଁ ଏଠି ଏକ ବିଦ୍ୟାଳୟ କରାଗଲା 1985 ମସିହାରେ। ସେ ମଦନ ମୋହନଙ୍କର ସେଥିପାଇଁ ଅବଦାନ ଥିଲା। ସେଠି ଆମେ ଆଜି ସେ ପହଞ୍ଚୁ। ଆମେ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛୁ, ପ୍ରଗତି ପଥେ ଆମ ବିଦ୍ୟାଳୟ, ଆମେ ଏ ବିଦ୍ୟାଳୟକୁ ଆଜି ସ୍ଥାନିତ କରିଛୁ। ମୋର ଜଣେ ବନ୍ଧୁ, ଜଣେ ଅବସରପ୍ରାପ୍ତ ଶିକ୍ଷକ ନୁହନ୍ତି, ଶିକ୍ଷକ ନେତା ଥିଲେ, ବନମାଳୀ ଭାଇଙ୍କର ତାଙ୍କର ଆହ୍ୱାନ କ୍ରମେ ଆମେ ଏଠି ପହଞ୍ଚିଥିଲୁ। ମୁଁ ଯେଉଁ ପ୍ରଧାନ ଶିକ୍ଷକଙ୍କ ପାଖରେ ଆଜି ପହଞ୍ଚି, ସେ ଜଣେ ଦରଦୀ ମଣିଷ, ମଣିଷ ପଣିଆ ଥିବା ଉଦାରବାଦୀ ମଣିଷଟିଏ ଏବଂ ତାଙ୍କର ଶିକ୍ଷକ ବନ୍ଧୁମାନଙ୍କ ସହିତ ଆମେ ବସିଲୁ। ଆଜି ଏଭଳି ଏକ ଦିନରେ ଆମେ ଏଠି ପହଞ୍ଚିଥିଲୁ। ଏଠି ଯେଉଁ ମଦନ ମୋହନ ପଣ୍ଡାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ ହେଉଥିଲା, 23ତମ ଶ୍ରାଦ୍ଧବାର୍ଷିକୀ, ସେଇ ଅବସରରେ ଆମେ ଏଠି ପହଞ୍ଚିଥିଲୁ ଏବଂ ସାର୍ଙ୍କ ସହିତ ଭେଟିଥିଲୁ। ଆମେ ସାର୍ଙ୍କ ସହିତ ଦୁଇ ପଦ ଆଳାପ ହେବା ଏବଂ ତାଙ୍କର କ'ଣ ସମସ୍ୟା ରହିଛି ଏ ବିଦ୍ୟାଳୟରେ ସେ ବିଷୟରେ ସାର୍ଙ୍କ। ସାର୍ ନମସ୍କାର, ଆପଣଙ୍କୁ ରୂପାଥଳା ନ୍ୟୁଜ୍କୁ ଅନେକ ଅନେକ ଶୁଭେଚ୍ଛା। ସାର୍, ଆପଣଙ୍କୁ ପରିଚୟ ଦେବେ।
ମୋ ନାଁ ଅନନ୍ତ ପ୍ରସାଦ ବାରିକ। ମୁଁ ଏଠି ପ୍ରଧାନ ଶିକ୍ଷକ ଅଛି 1988 ମସିହାରୁ। ଏଠି
1985 ମସିହାରେ ସ୍କୁଲ ପ୍ରତିଷ୍ଠା ହେଇଥିଲା, ତାପରେ 1988 ମସିହାରେ
ହଁ, 88 89ରେ ମୁଁ ରହିଲି ଆକ୍ଚୁଆଲି ବିଦ୍ୟାଳୟରେ।
ସାର୍
ସେବେଠୁ ଏଠି ରହିଛି। ଏ ଶିକ୍ଷାନୁଷ୍ଠାନର ସବୁ ସମସ୍ୟା ସହିତ ମୁଁ ଜଡ଼ିତ। ସେବେଠାରୁ ଅନେକ ଘାତ ପ୍ରତିଘାତ ଭିତରେ ଏ ବିଦ୍ୟାଳୟ ଏଇ ସ୍ତରରେ ଆସିକି ପହଞ୍ଚିଛି। ଅନେକ ତ ଅସୁବିଧା ଏଠି ରହିଛି। ଏଠି ଏ ବିଦ୍ୟାଳୟଟି ହେଉଛି ଗୋଟେ ବ୍ଲକ୍ ଗ୍ରାଣ୍ଟ ସ୍କୁଲ, ଯେଉଁଟାକି ସରକାର ଏବେ ନୂତନ ଭାବରେ ତା ନାମକରଣ କରିଛନ୍ତି ନ୍ୟୁ ଏଡେଡ଼ ହାଇସ୍କୁଲ। କିନ୍ତୁ ଅନେକ ସମସ୍ୟା, ଗୋଟେ ସରକାରୀ ସ୍କୁଲ ଠାରୁ ଏ ସ୍କୁଲ ଭିତରେ ଅନେକ ପାର୍ଥକ୍ୟ ବୈମାତୃକ ଭାବ ରହିଛି। ପିଲାମାନେ ଏଠି ମାନେ ସରକାରୀ ସ୍କୁଲ ତୁଳନାରେ ଏଠି ପିଲାମାନେ ବହୁତ କିଛି ଅଭାବ ଅସୁବିଧା ଭୋଗ କରନ୍ତି। ଏଠି ସାଇନ୍ସ ଲ୍ୟାବ୍ ନାହିଁ, ଏଠି ଲାଇବ୍ରେରୀ ବହି ନାହିଁ, ଖେଳ ପାଇଁ ସରଞ୍ଜାମ ନାହିଁ, ଅନେକ ସମସ୍ୟା ଏଠି ପିଲାମାନେ। ତା ଛଡ଼ା ଶିକ୍ଷକମାନଙ୍କ ଦୁର୍ଦ୍ଦଶା ତ କହିଲେ ନ ସରେ। ଏଠି ଶିକ୍ଷକମାନେ ବେଠି ଖଟିଛନ୍ତି 20ରୁ 25 ବର୍ଷ ଧରିକି ବିନା ମୂଲ୍ୟରେ ପାଠ ପଢ଼ାଇଲା ପରେ ଯେଉଁ ଟିକେ ଆଶା ଟିକେ ରଖିଥିଲେ ଯେ ହଁ, ଶେଷ ଜୀବନ ଶେଷ କାଳରେ ଗଣ୍ଡେ ପେନ୍ସନ୍ ପାଇବେ ବା ଚାକିରିର ସ୍ଥାୟିତ୍ୱ, ଏପର୍ଯ୍ୟନ୍ତ ସରକାର ସେ ପ୍ରକାର କିଛି କରିନାହାନ୍ତି। ଚାକିରିର ସ୍ଥାୟିତ୍ୱ ହେଇପାରିନାହିଁ। ପେନ୍ସନ୍ ମଧ୍ୟ ଗଣ୍ଡେ ଶେଷରେ ଚାକିରିରୁ ଅବସର ନେଇକି ଗଲାବେଳେ ଖାଲି ହାତରେ ଶିକ୍ଷକମାନଙ୍କୁ ଯିବାକୁ ପଡ଼ୁଛି, ପେନ୍ସନ୍ ଗଣ୍ଡେ ମଧ୍ୟ ମିଳୁନାହିଁ। ତେଣୁ ଅନେକ ଅସୁବିଧା ଥାଇ ବି ଏଠି ଶିକ୍ଷକମାନେ ତ୍ୟାଗପୂତ ଭାବରେ ଏ ବିଦ୍ୟାଳୟକୁ ପ୍ରାଣ ଦେଇକି, ନିଜର ରକ୍ତ ଦେଇକି ଦିନ ରାତି ଏଠି ପିଲାମାନଙ୍କର କେମିତି ଉନ୍ନତି ହେବ, ବିଦ୍ୟାଳୟର ଉନ୍ନତି ହେବ, ସେଥିପାଇଁ ମଧ୍ୟ ଚେଷ୍ଟା କରିଛନ୍ତି।
ଏଠିକାର ପ୍ରତ୍ୟେକ ଶିକ୍ଷକ ତାଙ୍କର ବୃତ୍ତିକୁ ବୃତ୍ତି ନ ଭାବି ବ୍ରତ ବୋଲି ଭାବନ୍ତି, ଯେଉଁ କଥା ଆମେ ସାର୍ଙ୍କ ଠାରୁ ଶୁଣିଥିଲୁ। ଏବେ ଏଇ ଯେଉଁ 5T ସ୍କୁଲ ହେଲା, ବିଦ୍ୟାଳୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନର ଉଦ୍ଦେଶ୍ୟ 5T ସ୍କୁଲ ହେବା କଥା, ଯେଉଁ ହେଲେ ସେ ବିଦ୍ୟାଳୟରେ ଯେଉଁ ଆମର ବେସରକାରୀ ବିଦ୍ୟାଳୟମାନଙ୍କର ଯେଭଳି ବିକାଶ ଘଟୁଛି, ସରକାରୀ ବିଦ୍ୟାଳୟମାନଙ୍କର ସେ ପ୍ରକାର ବିକାଶ ଘଟୁନାହିଁ। ସେଇଭଳି ତାକୁ ସେଇ ଢାଞ୍ଚାରେ ପରିଣତ କରିବା ପାଇଁ ସରକାରଙ୍କର ଏକ ମହନୀୟ ଉଦ୍ୟମ ହେଉଛି 5T ସ୍କୁଲ ରୂପାନ୍ତରିତ କରିବା ଏବଂ ୟାକୁ ଏଥିରେ ମଧ୍ୟ ଏ ସ୍କୁଲ ସାମିଲ ହେଇଛି। ସାର୍, ଆପଣଙ୍କର ଏଥିପାଇଁ କ'ଣ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି?
ଆମର ବର୍ତ୍ତମାନ ଘର ଚାଲିଛି। ଆମକୁ 2ଟା କ୍ଲାସରୁମ୍, ଗୋଟେ ସାଇନ୍ସ ରୁମ୍, ଯେଉଁ ଗୋଟେ ଲାଇବ୍ରେରୀ ରୁମ୍ କରିବାର ଅଛି, ଆଉ ଗୋଟେ ସାନିଟାଇଜ୍ ପାଇଁ ଲାଟ୍ରିନ୍ ଆଉ ଡ୍ରିଙ୍କିଂ ୱାଟର୍ ଫେସିଲିଟିଜ୍ ପାଇଁ ଗୋଟେ ମଧ୍ୟ ବିଲ୍ଡିଂ କରିବାର ଅଛି। ସେଥିରୁ ଆମେ ଗୋଟେ କ୍ଲାସରୁମ୍ ଅଲରେଡ଼ି ଆମର ପାଖାପାଖି ସେଣ୍ଟରିଂ ଲେବୁଲ୍ ନା ହେଉଛି ଆମର ଲିଣ୍ଟାଲ ଲେବୁଲ୍ ହେଇଗଲାଣି, ଛାତ ପଡ଼ିଯିବ। ତା ଉପରେ ଆଉ ଗୋଟେ କ୍ଲାସରୁମ୍ ହେବ। ଆଉ ବର୍ତ୍ତମାନ ଯେଉଁଟା ଏକ୍ଜିଷ୍ଟିଂ ବିଲ୍ଡିଂ ଅଛି ସେଇଟାକୁ ଆମେ ସାଇନ୍ସ ଲ୍ୟାବ୍ କରିବୁ ଏବଂ ତା ଉପରେ ମଧ୍ୟ ଇ ଲାଇବ୍ରେରୀ କରିବା ପାଇଁ ଯୋଜନା ଅଛି। କିନ୍ତୁ ପଇସାର ଅଭାବ, ସବୁ ଆଲୁମିନି ଯେଉଁ ସରକାରଙ୍କ ନିୟମ ଅନୁସାରେ ଆଲୁମିନି ସବୁ ପଇସା ଦେଲେ ସେଇ ପଇସାରେ ହେବ।
ତେଣୁ ଆଲୁମିନି ମାନେ ମଧ୍ୟ ସହଯୋଗର ହାତ ଏତେଟା ମିଳୁନାହିଁ, ସହଯୋଗ ମିଳୁନି। ତେଣୁ ବହୁ କଷ୍ଟରେ କିଛି ପଇସା କଲେକ୍ସନ୍ କରିକି, ଡିପୋଜିଟ୍ କରିକି ଆମେ ପ୍ରଥମ ବିଲ୍ଡିଂ କମ୍ପ୍ଲିଟ୍ କରିଦେବୁ, କିନ୍ତୁ ଦ୍ୱିତୀୟ ତୃତୀୟଟା କରିବା ପାଇଁ ଟିକେ ଆମକୁ କଷ୍ଟ ହେଉଛି। ଆଉ ଆମ ଭଳିଆ ସ୍କୁଲରେ ବର୍ତ୍ତମାନ ଯେଉଁ ନୂଆ ସ୍କୁଲ ମାନଙ୍କରେ, ଯେଉଁ ଆମ ବ୍ଲକ୍ ଗ୍ରାଣ୍ଟ ଭଳି ସ୍କୁଲରେ ଯେ ଆଲୁମିନି କମିଟି ଏତେ ଷ୍ଟ୍ରଙ୍ଗ ନୁହେଁ ବା ସେତେ ଉପର ସ୍ତରରେ ଯାଇକି ପହଞ୍ଚି ନାହାନ୍ତି, ସବୁ ଛାତ୍ରଛାତ୍ରୀମାନେ ଏତେ ରୋଜଗାରକ୍ଷମ ହେଇନାହାନ୍ତି କି ଯେଉଁମାନେ ଅଧିକ ପଇସା ଦେଇକି, ଯଦିଓ ସେମାନେ ସହଯୋଗ କରୁଛନ୍ତି, କିନ୍ତୁ ଆର୍ଥିକ ସାହାଯ୍ୟ ଦେବା ପାଇଁ ସେମାନେ ସକ୍ଷମ ନୁହନ୍ତି। ତା ଛଡ଼ା ଯେଉଁ କାର୍ଯ୍ୟକ୍ରମ ସରକାର 5Tରେ ରଖିଛନ୍ତି, ଯେଉଁ ଅନ୍ୟାନ୍ୟ ଯେଉଁ ଗାର୍ଡ଼େନ୍ କି ଖେଳ ସରଞ୍ଜାମ ବା ଯେଉଁ
ବାଉଣ୍ଡ୍ରି ୱାଲ୍।
ବାଉଣ୍ଡ୍ରି ୱାଲ୍ ଫାଉଣ୍ଡ୍ରି ୱାଲ୍ ଯେଉଁଟା କରିବା କଥା, ସେମାନେ ସରପଞ୍ଚ, MLA, block ଲେବୁଲରେ ସେଗୁଡ଼ିକୁ କରିବା ପାଇଁ ଯଦିଓ ସେମାନେ କହିଛନ୍ତି, କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହେବ ସେଇଟା ତ ନସରି ଆପଣ ତ କହିହେବନି।
ଧନ୍ୟବାଦ ସାର୍। ଆମେ ତ ଦେଖୁଥିଲୁ ଆପଣଙ୍କ ସରପଞ୍ଚ ସହିତ, ସେ ମହୋଦୟଙ୍କ ସହିତ ମିଶିଥିଲୁ, ତାଙ୍କର ବି ଉଦ୍ଦେଶ୍ୟ ଅଛି ସେ ସ୍କୁଲକୁ ସହଯୋଗର ହାତ ବଢ଼ାଇବେ। ପୁଣି ଆମେ ଅତ୍ୟନ୍ତ ଖୁସିର କଥା, ଆପଣଙ୍କର ଯେଉଁ ବିଧାୟକ ଅଛନ୍ତି ସେ ତ ପରଶୁରାମ ଧଡ଼ା ମହୋଦୟ, ସେ ମଧ୍ୟ ଜଣେ ଉନ୍ନତ ଚିନ୍ତା ଚେତନାର ମଣିଷ। ମୁଁ ଆଶା କରେ ସେ ନିଶ୍ଚିତ ସହଯୋଗର ହାତ ବଢ଼ାଇବେ। ତେବେ ସାର୍, ଆଉ ଗୋଟେ କଥା ଆପଣ ପଚାରିବି, ଆପଣଙ୍କର ଏଠି 8 ଜଣ ପିଲା ଯେଉଁ ସାର୍ ଆପଣ କହୁଥିଲେ ସେତେବେଳେ 8 ଜଣ 8-10 ଜଣ ପିଲା ଡାକ୍ତର ହେଇକି ଉତ୍ତୀର୍ଣ୍ଣ, ଇଞ୍ଜିନିୟର ହେଇଛନ୍ତି।
ଡାକ୍ତର, ଇଞ୍ଜିନିୟର ବହୁତ ହେଲେଣି।
ତେଣୁ ସାର୍, ସେମାନଙ୍କଠୁ ଆପଣ କ'ଣ ସାହାଯ୍ୟ ପାଉଛନ୍ତି?
ହଁ, ସହଯୋଗ ମିଳୁଛି, କିନ୍ତୁ ସେମାନେ ସବୁ କେଉଁମାନେ ପଢ଼ୁଛନ୍ତି, କେଉଁମାନେ ଚାକିରି, ତା ଭିତରୁ 3-4 ଜଣ କରିଛନ୍ତି, କିନ୍ତୁ ଆଉ ଅନ୍ୟମାନେ ପଢ଼ୁଛନ୍ତି, ପଢ଼ିବା ସ୍ତରରେ ଅଛନ୍ତି। ତେଣୁ ସେମାନେ ସାହାଯ୍ୟ ଏତେଟା ସହଯୋଗ କରୁଛନ୍ତି, କିନ୍ତୁ ଆର୍ଥିକ ସାହାଯ୍ୟ ଦେବା ପାଇଁ ସେମାନେ ସକ୍ଷମ ହେଇନାହାନ୍ତି, ଏଯାଏ ଚାକିରି ବାକିରି ପାଇନାହାନ୍ତି। ଅନ୍ୟାନ୍ୟ ଯେଉଁମାନେ ଇଞ୍ଜିନିୟର ଫିଞ୍ଜିନିୟର ଅଛନ୍ତି, ସେମାନେ କିଛି ଦେଉଛନ୍ତି, କିନ୍ତୁ ସେତେଟା ସହଯୋଗ ମିଳୁନି। ସେମାନେ ବାହାରେ ରହୁଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ। ସରକାରଙ୍କର ଯେଉଁ ଡିମାଣ୍ଡ, ସେଇ ଡିମାଣ୍ଡ ଆମେ ଫୁଲଫିଲ୍ କରିବା ପାଇଁ ଟିକେ ଅସମର୍ଥ।
ସାର୍, ଆପଣଙ୍କର ଏଇ ଯେଉଁ 5T ସ୍କୁଲ ହେଲା, ଆପଣ ଏ ଶ୍ରେୟ କାହାକୁ ଦେବେ?
5T ସ୍କୁଲର ଶ୍ରେୟ ମୁଁ ସରପଞ୍ଚକୁ ଦେବି। ସରପଞ୍ଚ ତାଙ୍କର ଉଦ୍ୟମ, ତାଙ୍କ ପ୍ରେରଣା ଯୋଗୁଁ ଆମେ 5T କରିବାକୁ ମାନେ ସକ୍ଷମ ହେଇଛୁ। ସିଏ ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ସେ ମନୋବଳ ଆମର ବଢ଼େଇଛନ୍ତି ଏବଂ ତାଙ୍କର ସାହାଯ୍ୟ ସହଯୋଗ ହିଁ ଆମ ପାଇଁ ଏ 5T ସ୍କୁଲ ଆଣିକି ଆମକୁ ଦେଇଛି।
ଧନ୍ୟବାଦ ସାର୍। ମୁଁ ବି ମିଶୁଥିଲି ସରପଞ୍ଚ ମହୋଦୟଙ୍କ ସହିତ, ସେ ମୁଁ ଦେଖୁଥିଲି ତାଙ୍କର ସେଇଭଳି ମାନସିକତା ରହିଛି ଏବଂ ସେ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼ାଇବେ। ଧନ୍ୟବାଦ ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ। ଆମେ ନିଶ୍ଚିତ ଭାବରେ ଆମ ମାଧ୍ୟମରେ ଆମେ ସରକାରଙ୍କ ନିକଟରେ ପହଞ୍ଚାଇବୁ ଏବଂ ଯେଉଁ 5T ସଚିବଙ୍କ ପାଖରେ ପହଞ୍ଚାଇବୁ, ଏ ସ୍କୁଲର ବିକାଶ କିଭଳି ଭାବରେ ହୋଇପାରିବ, ଇଏ ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ ହେବ। ଆପଣମାନଙ୍କର ଯେଉଁ ଉଦ୍ୟମ ଅଛି, ଶିକ୍ଷକ ବନ୍ଧୁମାନଙ୍କର ଏବଂ ସହକାରୀ କର୍ମୀମାନଙ୍କର ଯେଉଁ ସହଯୋଗୀ କର୍ମୀମାନଙ୍କର ଯେଉଁ ଆପଣ ଉଦ୍ୟମ ଅଛି, ସହଯୋଗ ଅଛି, ଏ ନିଶ୍ଚିତ ଆପଣମାନଙ୍କର ସ୍ୱପ୍ନ ସାକାର ହେବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ପୁଣି ଥରେ ଆପଣଙ୍କୁ ଶତ ବଧେଇ ଜଣାଇବି, ଆପଣମାନଙ୍କର ଯେଉଁ ସହଯୋଗ ଆମକୁ ଆମ ସହିତ ମିଶିଲେ, ଆମକୁ ଦୁଇ ପଦା କଥା କହିଲେ ଏବଂ ଆପଣଙ୍କର ବିଦ୍ୟାଳୟର ବିକାଶ ପାଇଁ ଆମ ଦ୍ୱାରା ଯଦି କିଛି ସମ୍ଭବ ହେଇପାରେ, ଆମେ ନିଶ୍ଚିତ ଭାବରେ ଗୁଣ୍ଡୁଚି ମୂଷାକୁ ସେତୁ ବନ୍ଧର ଦାନ ଭଳି ଆମେ ସହଯୋଗର ହାତ ବଢ଼େଇବୁ। ଏ ଆଶା ଭରସା ରଖି ପୁଣି ଥରେ ଆପଣଙ୍କର ଏବଂ ଆପଣଙ୍କର ସମସ୍ତ ସହକର୍ମୀମାନଙ୍କର ଏବଂ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ସେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆପଣଙ୍କର ବିକାଶ ଚିନ୍ତା କରି ରହୁଛୁ ସାର୍। ଧନ୍ୟବାଦ।